ରାତି 3ଟା 45 ସମୟରେ ସେ ହଠାତ୍ ଅସୁସ୍ଥତା ମନେ କଲେ ଆଉ ଅକ୍ସିଜେନ୍ ତ ତାଙ୍କର ପୁରା କମିଗଲା। ଅକ୍ସିଜେନ୍ କମିଗଲା, ଇଆଡ଼େ ସୋଡ଼ିୟମ୍ ପଟାସିୟମଟା ବି ପୁରା କମିଗଲା, ଯେଉଁଟାକି ଆମର ବ୍ଲଡ଼ କଲଚର୍ ପାଇଁ ପଠା ହେଇଥିଲା। ତା ରିପୋର୍ଟ ଆସିବାର ଆଉ 3 ଦିନ ବାକି ଥିଲା। ତାପରେ ଯାଇକିରି ଫାଇନାଲ୍ ଡିସିଜନ୍ ନେଇକି ଚିକିତ୍ସା କରାହେଇଥାନ୍ତା। 3ଟା 45 ତ ସେ ଦେହତ୍ୟାଗ କଲେ।
ସେ ବହୁତ ଯେତେବେଳେ ଅସୁସ୍ଥତା ଅନୁଭବ କଲେ, ଆମେ ତାଙ୍କୁ 19 ତାରିଖରେ ଆଡ଼ମିଟ୍ କଲୁ। ଫାଷ୍ଟ ଆଡ଼ମିଟ୍ ହସ୍ପିଟାଲରେ ଆମର ସେ ବଟୁ ପ୍ରଧାନଙ୍କ ଇଏରେ କରାହେଲା। ତାପରେ ସେଇଠି ଦୀର୍ଘ 12 ଦିନ ରହିଲା ପରେ ସାମାନ୍ୟ ସୁସ୍ଥତା ଅନୁଭବ କରିବାରୁ ଆମେ ତାଙ୍କୁ ଫେର ଘରକେ ଆଣିଲୁ। ଆଉ 31 ତାରିଖରେ, 1 ତାରିଖରେ ପୁଣି ତାଙ୍କର ଅସୁସ୍ଥତା ଫେର ଆରମ୍ଭ ଟିକେ ହେଲାରୁ ଆମେ ସାଙ୍ଗେ ସାଙ୍ଗେ ଫେର ସୁରେନ୍ଦ୍ର ବୁର୍ଲା ମେଡ଼ିକାଲରେ ଭର୍ତ୍ତି କଲୁ। ସେଇଟା ଏବେ ଦେଖୁଥିଲେ ଆମର ଡକ୍ଟର ପ୍ରଦୀପ ମହାନ୍ତି। ସେଇଟା 4 ଦିନ ରହିଲା ପରେ ତାଙ୍କର ଆଜି ଡେଥ୍ ହେଇଯାଇଛି।